ଦେଖୁଛନ୍ତି ବିନାୟକ ନ୍ୟୁଜ୍। ଦଶମ ବଣମଲ୍ଲୀ ମହୋତ୍ସବ ଉଦଯାପିତ। ବଣମଲ୍ଲୀ ସାହିତ୍ୟ ଓ ସେବା ସଂଗଠନ ଆନୁକୂଲ୍ୟରେ 16 ଜୁନ 2024ରେ ଦଶମ ବାର୍ଷିକ ବଣମଲ୍ଲୀ ମହୋତ୍ସବ ସଫଳତାର ସହ ଉଦଯାପିତ ହୋଇଯାଇଛି। ସନ୍ଧ୍ୟା 6 ଘଟିକାଠାରୁ ଆୟୋଜିତ ଏହି କାର୍ଯ୍ୟକ୍ରମର ପ୍ରାରମ୍ଭରେ ଏକ କୁଇଜ୍ କାର୍ଯ୍ୟକ୍ରମ ଛାତ୍ରଛାତ୍ରୀଙ୍କୁ ନେଇ ଆୟୋଜିତ ହୋଇଥିଲା। ଏହାପରେ ସାଧାରଣ ସଭା ଆୟୋଜିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଧର୍ମଶାଳା ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦେବେନ୍ଦ୍ର ପ୍ରସାଦ ବଳ, ମୁଖ୍ୟ ବକ୍ତା ଭାବେ ଲୋକପ୍ରିୟ ବ୍ୟଙ୍ଗକବି ଡକ୍ଟର କୁଳାଙ୍ଗର, ସମ୍ମାନିତ ବକ୍ତା ଭାବେ ଡକ୍ଟର ନିହାରଞ୍ଜନ କର, ସମ୍ମାନିତ ଅତିଥି ଭାବେ ଶିକ୍ଷାବିତ୍ ଅଜୟ କୁମାର ଦାସ, ପ୍ରଫୁଲ୍ଲ କୁମାର ଦାସ, ସମାଜସେବୀ ପଦ୍ମନାଭ ଶତପଥୀ, ପ୍ରମୋଦ କୁମାର ଶତପଥୀ, ସରୋଜକାନ୍ତ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ଅତିଥିମାନଙ୍କ ଦ୍ୱାରା ସମାଜକୁ ଉଲ୍ଲେଖନୀୟ ଅବଦାନ ରଖିଥିବା 12 ଜଣ ବିଶିଷ୍ଟ ପ୍ରତିଭାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହା ସହ ଅନୁଷ୍ଠାନର ମୁଖ୍ୟପତ୍ର ମହକ ସପ୍ତମ ସଂସ୍କରଣର ଉନ୍ମୋଚନ ହୋଇଥିଲା। ଶେଷରେ ସ୍ଥାନୀୟ କୁନି କୁନି ପ୍ରତିଭାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା। ଉପସଭାପତି ନିର୍ମାଲ୍ୟ କୁମାର ପ୍ରଧାନ ସଭାରେ ସଭାପତିତ୍ୱ କରିଥିବା ବେଳେ ସଭାପତି ଜୟଦେବ ଶତପଥୀ ଧନ୍ୟବାଦ ଅର୍ପଣ କରିଥିଲେ ଓ ରଶ୍ମିତା ବେହେରା ସଂଯୋଜନା କରିଥିଲେ। ଅନୁଷ୍ଠାନର ସମସ୍ତ ଉପଦେଷ୍ଟା, କର୍ମକର୍ତ୍ତା ଓ ସଦସ୍ୟ ସଦସ୍ୟା ସହଯୋଗ କରିଥିଲେ। Bureau report, Binayak News. Binayak News ଚ୍ୟାନେଲଟି ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଓ ସେୟାର କରିବାକୁ ଯେପରି ନ ଭୁଲନ୍ତି।